ସୁପ୍ରଭାତ ପିଲାମାନେ, କଣ କରୁଛ? ସୁନା ପିଲା ନାଇଁ, ଏଥର କ୍ଲାସରେ ଯୋଗ ଦେଲଣି ସମସ୍ତେ, ଆଉ ତୁମେମାନେ ନିଜେ ପାଠ ମଧ୍ୟ କଲଣି। ଏଥର ଆଉ ଅଳସୁଆ ହେବାନି, ଶୀଘ୍ର ଉଠି ପଡିବା। ଥଣ୍ଡା ପଡିଲାଣି, ଆମେ ତଥାପି ଟିକେ ଡେରି ହେଲେ ମଧ୍ୟ କ୍ଲାସରେ ଯୋଗ ଦବା। ସବୁଦିନ ଯୋଉ ଗୁରୁମା କ୍ଲାସ କରୁଛନ୍ତି ସେଥିରେ ଯୋଗ ଦବା, କଣ ଗୁରୁମା କହୁଛନ୍ତି, କଣ ପାଠ ଦଉଛନ୍ତି ଶୁଣିବା, ଦେଖିବା, ହେଲା। ଆଚ୍ଛା ଠିକ ଅଛି, ଚାଲ ଆମେ ଆଜି ଆଉ ଗୋଟେ ନୂଆ ଅକ୍ଷର ଶିଖିବା। ତା ପୂର୍ବରୁ ଆମେ ଗୁରୁ ବନ୍ଦନା କରିବା। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ସୁସ୍ଥ। ତେବେ ଚାଲ ଆଜି ଅକ୍ଷରଟି କଣ ଦେଖିବା। ସେ ଅକ୍ଷରଟିର ନାଁ ହଉଛି, ଦେଖ କଣ ଏଇଟା? ରୁ। ଆ ନାଁ ହଉଛି ରୁ। ବର୍ତ୍ତମାନ ତୁମକୁ ଦେଖେଇବି କୋଉଥିରେ ରୁ ଅଛି, ହେଲା। ଦେଖ, ଦେଖିଲ କଳ୍ପେଶ ଭାଇ, ଆ ଭିତରେ କୋଉଟା ଏଇଟା ନା ଏଇଟା? କୋଉଟା ରୁ? କୋଉଟା ରୁ ଦେଖିଲ? ଏଇଟା ନା ଏଇଟା? କୋଉଟା? ଏଇଟା ନା? ହଁ, ଠିକ ଚିହ୍ନିଛ, ଏଇଟା ରୁ, ଋତୁ ଲେଖା ହେଇଛି। ତ ଏଇଟା ଜାଣିପାରୁଛ, ତା ତଳେ ଆମର ହର୍ଷଉକାର ଦିଆହେଇଛି, ତୁମେ ଉପର କ୍ଲାସ ଗଲେ ଶିଖିବ। ଋତୁ, ଏ ରୁ ଏଇଠି ଲେଖା ହେଇଛି। ଋତୁ ଆମର ଜାଣିଛ ନା, ବର୍ଷକ 6 ଋତୁ, ହେଲା ସେଇ ଋତୁ। ଆଉ ଗୋଟେ ଦେଖିବା କଣ ଲେଖା ହେଇଛି। ଏଇଟା ଅକ୍ଷର ଜାଣିଛ, ଏଇଟା ମାନସୀ ଭଉଣୀ କଣ? ରୁ। ଆଚ୍ଛା ଆଦ୍ରିଆ ଭଉଣୀ, ଏଇଟା ପଢିଲ କଣ? କଣ? ଣ। ହଁ, ଅଭିନବ ଭାଇ ପଢିଲ କଣ ଲେଖା ହେଇଛି ପୁରାଟା? ରୁ ଣ, ହେଲା। ଋଣ କଣ? ଋଣ ହଉଛି ଯୋଉ ଲୋନ କହନ୍ତି ଇଂଲିଶରେ, ତମେ ଜାଣିଥିବ, ତାର ଓଡିଆ ହଉଛି ଋଣ। ତେବେ ଚାଲ ଆମେ ରୁରେ ରଙ୍ଗ ଦବା, ତାପରେ ରୁ ଲେଖିବା। ଦେଖ, ଏମିତି ଯେମିତି ଆମେ ର ଲେଖୁଥିଲେ ସେମିତି ଆଗ ଏଇ ଗୋଲଟାକୁ କରିବା। ଆମେ ଯେମିତି ର ଲେଖୁଥିଲେ ସେଇଭଳି ଏଇଟା ଲେଖା ହବ, ଖାଲି ଗୋଟେ ଏଇଠି ପୁଡା ଦିଆହବ। ତାପରେ ଏଇ ଉପରଟା ଦବା। ତୁମେ ତ ର ଭଲ ଭାବେ ଲେଖିଛ, ହେଲା। ରୁରେ କଣ? ଋଣ, ଋତୁ, ଋଷି, ମୁନି ଋଷି ଯୋଉମାନେ ତପସ୍ୟା କରନ୍ତି ଦେଖିଥିବ, ସେଇ ଋଷି, ହେଲା। ରୁରେ ଦେଖିଲ, ଗାର ବାହାରକୁ ରଙ୍ଗ ଯିବ ନାହିଁ। ହଁ, ତାପରେ ଆମେ ରୁଟା ଲେଖିବା। ତା ପୂର୍ବରୁ ମୁଁ ଆଉ ଗୋଟେ ରୁ ଦେଖେଇ ଦଉଛି। ଦେଖ, ଏଥିରେ ଗୋଟିଏ ପୁଡା ଅଛି, ଆଉ ଗୋଟେ ରୁରେ ଦିଟା ପୁଡା ଅଛି। ଏଥିରେ କିଛି ଶବ୍ଦ ନାହିଁ, କିନ୍ତୁ ଇଏ ଗୋଟେ ଅକ୍ଷର। ତାହେଲେ ଚାଲ ଲେଖିବା, ଏ ରୁ ଲେଖିବା, ଏ ରୁ ମଧ୍ୟ ଲେଖିବା। ଦେଖ, ରୁ ଏଇଠୁ ନବା, ଏଇଠି ମୋଡ଼ିବା, ହେଲା ରୁ।
ରୁ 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 ରୁ। ସେ ଦେଖ, ଆଉ ଗୋଟେ ଆର ରୁ ଲେଖିବା, ଏଇଠି ଦବା, ପୁଣି ଏଠି ଦବା, ଦିଟା ପୁଡା, ତାର ଦିଟା ପୁଡା। ରୁ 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 ରୁ। ମାଙ୍କୁ କହିବ ଉପର ଧାଡ଼ି ଲେଖିଦେବେ, ତୁମେ ମାନେ ତଳୁ ତଳ ଲେଖିବ। ଏଟା ଗୋଟେ ପଟେ ଲେଖିବ, ସେ ଆର ରୁ ଆଉ ଗୋଟେ ପଟରେ ଲେଖିବ। ଗୋଟେ ପଟରେ ସାରିଦବନି ଦିଟା ରୁ। ଏଇଟାକୁ ଗୋଟେ ପେଜ ଲେଖିବ, ଏଇଟାକୁ ଆଉ ଗୋଟେ ପଟରେ ଲେଖିବ। ରହିଲି, ଧନ୍ୟବାଦ।